ପ୍ରଣାମ ଗୁରୁଜୀ, ପ୍ରଣାମ ଏଞ୍ଜେଲ୍ସ। ମୁଁ ଆକାଶ ପଟ୍ଟନାୟକ, ଭୁବନେଶ୍ୱରରୁ କହୁଛି। ମୁଁ ପ୍ରଫେସନରେ, ମୁଁ ରିଏଲ୍ ଇଷ୍ଟେଟ୍ ପ୍ରଫେସନରେ ଅଛି। ଏଞ୍ଜେଲ୍ ଥେରାପି ବିଷୟରେ ମୁଁ ଆଗରୁ କେବେ ଶୁଣିନଥିଲି। ଏଞ୍ଜେଲ୍ ଅଛନ୍ତି ବୋଲି ଜାଣିଥିଲି, କିନ୍ତୁ ଗୋଟେ ଥେରାପି ଅଛି ତା ପାଇଁ ବୋଲି ମୁଁ କେବେ ଜାଣିନଥିଲି। ଫାର୍ଷ୍ଟ ଟାଇମ୍ ମୁଁ ଫେସବୁକ୍ରେ ହିଁ ଜାଣିଲି। ଫେସବୁକ୍ରେ ଜାଣିଲି, କିନ୍ତୁ ମୁଁ ଜଏନ୍ କରିପାରିନଥିଲି। କିଛି ଦିନ ପରେ ପୁଣି ଜଏନ୍ କଲି ଆଉ ଫ୍ରି ୱେବିନାରରେ ଜଏନ୍ କଲି। ଫ୍ରି ୱେବିନାର ପାଖାପାଖି 3 ଘଣ୍ଟା ଚାଲିଥିଲା। ସେଦିନ ସାର୍ଙ୍କର ପ୍ରେଜେଣ୍ଟେସନ୍ ସ୍କିଲ୍ ଦେଖିକି ମୁଁ ଏତେ କନଭିନ୍ସ ହେଇଯାଇଥିଲି, ମୁଁ ତୁରନ୍ତ ଇମିଡ଼ିଏଟଲି ସେଇଦିନ ହିଁ ଜଏନ୍ କରିଗଲି। ତାପରେ କିଛି ଦିନ ପରେ ଷ୍ଟାର୍ଟ ହେଲା, ଆମର କ୍ଲାସ୍ ଷ୍ଟାର୍ଟ ହେଲା। ଯେତେବେଳେ କ୍ଲାସ୍ ଷ୍ଟାର୍ଟ ହେଲା, ମୁଁ ଗୋଟେ ଘଣ୍ଟାକୁ ଅପେକ୍ଷା କରି ରହିଥିଲି କେତେ ଶୀଘ୍ର ଷ୍ଟାର୍ଟ ହେବ। ଦିନ ତ ବଡ଼ କଥା, ଗୋଟେ ଘଣ୍ଟା ବି ରହିପାରିନଥିଲି କେତେ ଶୀଘ୍ର ଷ୍ଟାର୍ଟ ହେବ। କ'ଣ ପାଇଁ? ଖାଲି ଗୋଟିଏ ଜିନିଷ ଲାଗି, ସାର୍ଙ୍କର ସେଇ ପ୍ରେଜେଣ୍ଟେସନ୍ ସ୍କିଲ୍ ଯୋଗୁଁ। ଏଞ୍ଜେଲ୍ ଥେରାପି ଶିଖିବା ପୂର୍ବରୁ ମୋର ପ୍ରୋବ୍ଲେମ୍, ମାନସିକ ସ୍ତରରେ ମୁଁ ଟିକେ ଦୁର୍ବଳ ଥିଲି, କିନ୍ତୁ କ'ଣ ପାଇଁ କିଛି ଏନ୍ଜାଇଟି ବଢ଼ିଯାଇଥିଲା ମୋର। ଯେହେତୁ ମୁଁ ରିଏଲ୍ ଇଷ୍ଟେଟ୍ ସେକ୍ଟରରେ କାମ କରୁଛି, ବର୍ଷେ ଦେଢ଼ ବର୍ଷ ହେଲା କିଛି ଭୋଲାଟାଇଲ୍ ସିଚୁଏସନ୍ ଚାଲିଥିଲା ରିଏଲ୍ ଇଷ୍ଟେଟ୍ରେ, ସେଥିପାଇଁ ମୋର ଫାଇନାନ୍ସିଆଲ୍ ସେଟବ୍ୟାକ୍ ବି ଥିଲା। ଏଇ ଗୋଟିଏ ପ୍ରୋବ୍ଲେମ୍ ଲାଗି ମୁଁ ଟିକେ ଦୁର୍ବଳ ହେଇଯାଇଥିଲି ସେଇଥିରେ। କିନ୍ତୁ ସବସିକ୍ୱେଣ୍ଟଲି ଯେତେବେଳେ ଏଥିରେ ଜଏନ୍ କଲି, ଡେ ୱାନ୍, ଡେ ଟୁରେ ମୁଁ କିଛି ଜାଣିପାରିଲିନି। ସବୁ ଲୋକ କହୁଥିଲେ ଯେ ମାନେ ଆମେ ଏମିତି ପରିବର୍ତ୍ତନ ଆସିଲା ସବୁ, ମୋତେ କିନ୍ତୁ ଜଣାପଡ଼ୁନଥିଲା। ଡେ ଥ୍ରୀରେ ଗୋଟେ ମିରାକୁଲସ୍ ଇଫେକ୍ଟ ପଡ଼ିଲା ମୋର, ମାନେ ମେଣ୍ଟାଲ ଷ୍ଟେବିଲିଟି ପୁରା ଆସିଗଲା। ଯେଉଁ ଏତେ ଗୋଟେ ଡିସ୍ପେୟାର ସିଚୁଏସନ୍କୁ ମୁଁ ଆସିଯାଇଥିଲି, ସେଗୁଡ଼ାକ ଆଉ କାହିଁ କିଛି ଜଣାପଡ଼ିଲାନି। ମାନସିକ ଭାବେ ମୁଁ ପୁରା ଏବେ 100% ଫିଟ୍ ଭଳି ଲାଗୁଛି। ମୁଁ ସାର୍ଙ୍କୁ ବି କହିଲି ସେ କଥା। ଆଉ ଅନ୍ୟ ଜିନିଷ ଦେଖନ୍ତୁ, ମୋର ଗୋଟେ ପେଣ୍ଡିଂ କାମ ବି ଥିଲା, 3-4 ମାସ ହେଲା ହେଇପାରୁନଥିଲା। ଏ କ୍ଲାସ୍ ଚାଲିବା ସମୟରେ ହିଁ ମୋର ଗୋଟେ ଫୋନ୍ ଆସିଲା ଯେ ସେ କାମ ହେଇଯାଇଛି ବୋଲି। ସେଇଟାକୁ ଲାଗିଲା ମୋତେ, this is only because of this therapy only. ମୁଁ ଫିଲ୍ କଲି ମେଡ଼ିଟେସନଟା ଏତେ ଇଫେକ୍ଟିଭ୍। ଅନ୍ୟ ଲୋକଙ୍କର, ଅନ୍ୟ ମୁଁ କରିଛି, ଗୋଟେ ୱାନ୍ ୱିକ୍ର ଗୋଟେ କ୍ଲାସ୍ କରିଥିଲି, କିନ୍ତୁ ସେଥିରେ କିଛି ମୁଁ କ'ଣ ତାର ଇଫେକ୍ଟ କିଛି ଜାଣିପାରିଲିନି। କିନ୍ତୁ ଏ 2-3 ଦିନ କଲା ପରେ ମେଡ଼ିଟେସନ୍ ମୋତେ ଏତେ ଇଫେକ୍ଟ କଲା, ମୁଁ ଜାଣିପାରିଲି ଯେ ମୁଁ ମାନସିକ ସ୍ତରରେ କିଛି ଚେଞ୍ଜେସ୍ ଆସିଗଲା। ସେଟା ହେଲା ମେଡ଼ିଟେସନ୍। ଦ୍ୱିତୀୟ ହେଲା ଏଞ୍ଜେଲ୍ ଥେରାପି। ଆମେ ଶିକ୍ଷାଟା ନିହାତି ଦରକାର। କ'ଣ ପାଇଁ? ଆଜିକା ଦୁନିଆରେ ସମସ୍ତଙ୍କର, everyone is having some problems. ଏମିତି କିଏ ନୁହଁ ଯେ କାହା ଜୀବନରେ ଏମିତି କିଛି ପ୍ରୋବ୍ଲେମ୍ ନାହିଁ। କାହାର ଫିନାନ୍ସିଆଲ୍ ପ୍ରୋବ୍ଲେମ୍ ଥାଇପାରେ, କାହାର ହେଲ୍ଥ ଇସ୍ୟୁଜ୍ ଥାଇପାରେ, ରିଲେସନସିପ୍ରେ ବି ପ୍ରୋବ୍ଲେମ୍ ରହୁଛି। ତେଣୁକରି ଏଇଟା ନିହାତି ଦରକାର। ଆଉ ସାର୍ଙ୍କ ବିଷୟରେ କିଛି କହିହେବନି, I am speechless. ସାର୍ଙ୍କର ପ୍ରେଜେଣ୍ଟେସନ୍ ସ୍କିଲ୍ ତ ଏତେ ପଜିଟିଭ୍ ଉର୍ଜା ତାଙ୍କ ପାଖରେ ଅଛି, ଯେଉଁଟାକି ଆପଣ ବସିଲେ ହିଁ ଜାଣିପାରିବେ। ଆଉ ସେ ଡିଜର୍ଭ କରନ୍ତି ସେଇ ଗୁରୁ ପଦବୀ ପାଇବା ପାଇଁ। କ'ଣ ପାଇଁ? ତାଙ୍କ କଥାରୁ ଏତେ ପଜିଟିଭ୍ ଉର୍ଜାଟା ଆମ ଦେହକୁ ଆସିଯାଏ, ବହୁତ ବଢ଼ିଆ ଲାଗିବ। ଆପଣ ନିଜେ ବସିଲେ ହିଁ ଫିଲ୍ କରିପାରିବେ। ଆଉ ଅନ୍ଧାରରୁ ଆଲୋକକୁ ନେବା ଲୋକ ହେଉଛନ୍ତି ଗୁରୁ, and he is the right person and he deserve to get the position of a guru ultimately. ଏ ଜିନିଷଟା ମୁଁ କହିବି ନିଶ୍ଚୟ। ଆଉ ତାଙ୍କର ଗୋଟେ ଭଲ ଜିନିଷ ଥିଲା, ସେ ମୋ ହାତ କେବେ ଛାଡ଼ିବେନି, ସବୁବେଳେ ମୋ ହାତ ଧରିଥାନ୍ତୁ। ଏଇ ଜିନିଷଟା ଲୋକଙ୍କର ମନ ଚେଞ୍ଜ କରିଦେବ ପୁରା। ଏମିତି କେଉଁଠି ବି ଆପଣ ଶୁଣିପାରିବେନି। ଏଇଟା ଖାଲି କହନ୍ତିନି, ସେ ପ୍ରକୃତରେ ହାତ ଧରି ଚାଲନ୍ତି, ସିଏ ହାତ ଛାଡ଼ନ୍ତିନି। ତେଣୁ ନିଶ୍ଚୟ ଥରେ ଜଏନ୍ କରନ୍ତୁ। ଓଡ଼ିଶା ବାହାରେ ତ ବହୁତ ଜାଗାରେ ହେଲାଣି, କିନ୍ତୁ ଓଡ଼ିଶାରେ ଏତେ ନାହିଁ। ସାର୍ଙ୍କର ଗୋଟେ ଚାଲିଛି ଯେଉଁଟାକି ବହୁତ ଇଫେକ୍ଟିଭ୍। ଦେଖନ୍ତୁ, ଆପଣ ଜଏନ୍ କଲା ପରେ ନିଶ୍ଚୟ ଆ ବିଷୟରେ ଜାଣିପାରିବେ। Thank you.